ନିଶ୍ଚିତ ଭାବେ ବିଜୁ ଜନତା ଦଳ ଗତଥର ମଧ୍ୟ ଯେତେବେଳେ ମୋର ଦଳର ନେତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମକୁ କହିଥିଲେ ଆମେ ବିରୋଧୀ ଦଳର ଭୂମିକା ନେବୁ ବୋଲି, ଆଉ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର ହେବୁ, ଆପଣ ଦେଖିଥିଲେ 4.5 କୋଟି ବହୁତ କମ୍ ଦିନର, 2 ଦିନ 3 ଦିନର ଥିଲା ଯେତେବେଳେ ହାଉସ୍ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେଇଛୁ ଏବଂ ଆମେ କହିଛୁ ଆଗକୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେବୁ। ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ। ଏଇଥିପାଇଁ ଯେ NH କଥା ହଉ, ଆପଣ ଦେଖିଲେ ଯେତେବେଳେ NH Angul Sambalpur Cuttack ରାସ୍ତା ଆଜି ମଧ୍ୟ ମରଣ ଯନ୍ତାରେ ପାଲଟିଛି। ନେଟ୍ କନେକ୍ଟିଭିଟି ହଉ, ବ୍ୟାଙ୍କ କନେକ୍ଟିଭିଟି ହଉ, ଆମର ଯଦି ଦେଖିବା କୋଇଲା ରୟାଲ୍ଟି କଥା ହଉ, ରେଲୱେ କଥା ହଉ, ସବୁ କଥା ଯଦି କହିବା, ଶିକ୍ଷା କଥା ଯଦି କହିବା ଯେ ଶିକ୍ଷା ପାଇଁ ମଧ୍ୟ ଆମେ ଏକଲବ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଡିମାଣ୍ଡ କରିଛୁ। ଆଉ ଖାସ କରି ପୁଣି ଥରେ କହିବି ମୁଁ ଗୋଟେ ମହିଳା ହିସାବରେ ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ବିଲ୍ କି ଲାଗୁ କରିବାର ମଧ୍ୟ ଆବଶ୍ୟକତା ଅଛି। ମହିଳାଙ୍କ ପାଇଁ ମଧ୍ୟ ଆମେ କହିବୁ, ମହିଳାଙ୍କ ସ୍ୱର ହେବୁ। 4.5 କୋଟି ଓଡ଼ିଶାର ଲୋକ, ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେଇ ଅନୁସାରେ କାମ କରିବୁ ଏବଂ ଓଡ଼ିଶାର ସମସ୍ତ ସାଂସଦ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସବୁବେଳେ ଲଢ଼େଇ କରିଛୁ ଏବଂ ଲଢ଼େଇ ପୁଣି ଜାରି ରହିବ। ଓଡ଼ିଶାବାସୀଙ୍କର ସମସ୍ତ ଯାହା ଯାହା ଡିମାଣ୍ଡ ଅଛି ସଂସଦରେ ଉପସ୍ଥାପନା କରିବୁ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରିବୁ। ନମସ୍କାର।
ଅଧ୍ୟକ୍ଷ ଭାବରେ ଆଜି
ଆମେ ଗର୍ବର ସହିତ କହିବୁ ଯେ ଦଳର ସଭାପତିଙ୍କୁ ଆମେ ଅଧ୍ୟକ୍ଷ ଭାବରେ, ସଂସଦୀୟ ଦଳୀୟ ଅଧ୍ୟକ୍ଷ ଭାବରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ରାଜି ହେଲେ ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ସବୁ ସର୍ବସମ୍ମତିକ୍ରମେ ଆମେ ତାଙ୍କୁ ଆଜି ସଂସଦୀୟ ଦଳର ଅଧ୍ୟକ୍ଷ ହିସାବରେ ତାଙ୍କୁ ନିର୍ବାଚିତ କଲୁ। ଆଉ ତାଙ୍କ ନେତୃତ୍ୱରେ ଦଳ ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ଦଳର ସ୍ୱର ମଧ୍ୟ ଆପଣ ଦେଖିବେ ଦିଲ୍ଲୀ ଦରବାରରୁ ଆସି ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।